Hello students, welcome back to our YouTube channel Life Science by MB. So ଆଜି ହେଉଛି ସିପିଇଟିର ଲାଷ୍ଟ ଏକ୍ଜାମ୍ ଆଜି। ଆଉ ପିଲାମାନଙ୍କର ବହୁତ କନଫ୍ୟୁଜନ୍ ଅଛି କି ଆନ୍ସର୍ କି କ'ଣ ବାହାରିବ, କ'ଣ ମାନେ ଭୁଲ ଥିଲେ ଆମେ କ'ଣ କରିବୁ ଆନ୍ସର୍ କିରେ, ଆଉ ରେଜଲ୍ଟ କେବେ ବାହାରିବ। ତ ଆଜିର ଏ ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଭଲସେ ଡିସ୍କସନ୍ କରିବା। ଓକେ, ସୋ ତୁମେମାନେ ଜାଣିଛ କି 5th ମେରୁ 18th May ଯାଏଁ ସିପିଇଟି କଣ୍ଡକ୍ଟ ହେଉଥିଲା, ମାନେ ଆଜି ହେଉଛି ଲାଷ୍ଟ ଡେ। 19th ମେରେ ତୁମର ଆନ୍ସର୍ କି ରିଲିଜ୍ କରିବ। କିଏ ରିଲିଜ୍ କରିବ? ଏସ୍ଏସ୍ବି ଓଡ଼ିଶା ରିଲିଜ୍ କରିବ ତୁମର ଆନ୍ସର୍ କି। ଓକେ, ସୋ ତୁମେ ଏଠି ମ୍ୟାଚ୍ କରିବ କି ତୁମେ ଯେଉଁ ସ୍କୋରଟା ଭାବିଥିଲ ଆଗୁଆ, ସିପିଟି ଦେଇକି ଆସିଲା ପରେ ତୁମେ ନିଜ ଖାତା ଚେକ୍ କଲ, ତୁମ ନିଜ ଖାତାରେ ଗୋଟେ ସ୍କୋର ତୁମେ ଭାବିଥିଲ କି ଏତିକି ହେଉଛି ମୋର ସ୍କୋର। ନାଉ ଏସ୍ଏସ୍ବି ଓଡ଼ିଶା ଆଉ ଗୋଟେ ନିଜର ସ୍କୋର ଦେବ ତୁମକୁ, ମାନେ ନିଜର ଗୋଟେ ଆନ୍ସର୍ କି ଦେବ, ତୁମେ ମ୍ୟାଚ୍ କରିବ କି ଏସ୍ଏସ୍ବି ଓଡ଼ିଶାର ଆନ୍ସର୍ କି ଅନୁସାରେ ତୁମର ସ୍କୋର କେତେ ହେଉଛି। ଫର୍ ଏକ୍ଜାମ୍ପଲ୍, ତୁମ ନିଜ ସ୍କୋର ଥିଲା 61, ଆଉ ଏସ୍ଏସ୍ବି ଓଡ଼ିଶା ଯେଉଁ ଆନ୍ସର୍ କି ଦେଇଛି ତାକୁ ମ୍ୟାଚ୍ କଲା ପରେ ତୁମର ସ୍କୋର ହେଉଛି 59। ଆଉ ତୁମକୁ ଲାଗୁଛି କି ସେଇ ଯୋଡ଼େ ମାର୍କଟା ତୁମର ଠିକ୍ ଅଛି, କିନ୍ତୁ ଆନ୍ସର୍ କିରେ ଭୁଲ ଲେଖା ହେଇଛି। ତାହେଲେ ତୁମେ କ'ଣ କରିବ ନା ଏସ୍ଏସ୍ବି ଓଡ଼ିଶାକୁ ଚ୍ୟାଲେଞ୍ଜ କରିପାରିବ। ଇଚ୍ କ୍ୱେଶ୍ଚିନ୍ ପାଇଁ ତୁମେ ଚ୍ୟାଲେଞ୍ଜ କରିପାରିବ କି ୟାର ଅପସନ୍ ତ ଏ ହେବା କଥା, ତୁମେ ଡି କାହିଁକି ଲେଖିଛ, କି ୟାର ଅପସନ୍ ବି ହେବା କଥା, ତୁମେ ସି କାହିଁକି ଲେଖିଛ। କିନ୍ତୁ କ୍ୟାଚ୍ ଏଇଆ କି ତୁମକୁ ଇଚ୍ କ୍ୱେଶ୍ଚିନ୍ ପାଇଁକା 200 ଟଙ୍କା ଦେବାକୁ ପଡ଼ିବ। ତମେ ଯଦି ଯେକୌଣସି କ୍ୱେଶ୍ଚିନ୍କୁ ଗୋଟେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛ କି ଏସ୍ଏସ୍ବି ଏଇ କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ଲେଖିଛି, ତାହେଲେ ତୁମକୁ ଇଚ୍ କ୍ୱେଶ୍ଚିନ୍ ପିଛା 200 ଟଙ୍କା ଦେବାକୁ ପଡ଼ିବ। ନା ତମେ ଭାବୁଥିବ କି ଏଇଟା ବହୁତ ହି ବଡ଼ ଆମାଉଣ୍ଟ ଗୋଟେ, ବଟ୍ ସେମିତି ନାହିଁ ପିଲେ। ଏସ୍ଏସ୍ବି ଓଡ଼ିଶା ଯାହା ଏକ୍ଜାମ୍ ବି କଣ୍ଡକ୍ଟ କରୁଛି, ମାନେ ତାର ମୂଲ୍ୟ ହେଉଛି ଏତିକି। ତମକୁ ଯଦି ତାକୁ ଚ୍ୟାଲେଞ୍ଜ କରିବାର ଅଛି, ଇଚ୍ କ୍ୱେଶ୍ଚିନ୍ ପିଛା ସେ 200 ଟଙ୍କା ମାଗୁଛି ହିଁ ମାଗୁଛି। ସେ ଯେଉଁ ଏକ୍ଜାମ୍ ହଉ, 200 ଟଙ୍କା ତୁମକୁ ଦେବାକୁ ପଡ଼ିବ ଯଦି ତୁମକୁ ଇଚ୍ କ୍ୱେଶ୍ଚିନ୍କୁ ଚ୍ୟାଲେଞ୍ଜ କରିବାର ଅଛି। ନା ଏ ପ୍ରୋସେସଟା ତୁମେ କରିପାରିବ 20 ମେରୁ 22 ମେ ଭିତରେ ସାମ୍ସ ପୋର୍ଟାଲରେ ତୁମର ଲଗ୍ଇନ୍ କରିକି। ତୁମେ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛ, ତାହେଲେ ସାମ୍ସ ପୋର୍ଟାଲରେ ତୁମର ଆକାଉଣ୍ଟ ଲଗ୍ଇନ୍ କରିକି ତୁମେ ଚ୍ୟାଲେଞ୍ଜ କରିପାରିବ। ନାଉ ନେକ୍ସଟ କ୍ୱେଶ୍ଚିନ୍, ତୁମେ ପଚାରିପାରିବ ଏମିତି କ୍ୱେଶ୍ଚିନ୍ କି ଆମେ ଯଦି ଆନ୍ସର୍ ଚ୍ୟାଲେଞ୍ଜ କରିବୁ, ତାହେଲେ କ'ଣ ଆମର ଆନ୍ସର୍ ଚେଞ୍ଜ ହେଇକି ପଳେଇ ଆସିବ? ତାହେଲେ ବି ଆନ୍ସର୍ ହେଉଛି ନୋ। ଯଦି ବହୁତ ଜଣ ପିଲା ଗୋଟିଏ ଆନ୍ସର୍କୁ ଚ୍ୟାଲେଞ୍ଜ କରିଥିବେ, ତାହେଲେ ହିଁ ଏସ୍ଏସ୍ବି କନସିଡର କରିବ କି ଏ ଆନ୍ସର୍ଟାକୁ ମୁଁ ଚେଞ୍ଜ କରିପାରିବି, ଦେଖିଦେଉଛି କି ଏଇଟା ଭୁଲ ଅଛି କି ଠିକ୍ ଅଛି। ଓକେ, ସୋ ଏଇଟା ସେ କନସିଡର କରିବ କେବେ? ଯେତେବେଳେ ବହୁ ଜଣ ପିଲା ଗୋଟିଏ କ୍ୱେଶ୍ଚିନ୍କୁ ଚ୍ୟାଲେଞ୍ଜ କରିଥିବେ। ଆଉ ମାନେ ଫର୍ ଏକ୍ଜାମ୍ପଲ୍, କ୍ୱେଶ୍ଚିନ୍ ନମ୍ବର 1 ତାକୁ ଗୋଟିଏ ପିଲା ଚ୍ୟାଲେଞ୍ଜ କଲା, ଆଉ କ୍ୱେଶ୍ଚିନ୍ ନମ୍ବର 2 ତାକୁ ଯୋଡ଼େ ପିଲା ଚ୍ୟାଲେଞ୍ଜ କଲେ, ତାହେଲେ ଏସ୍ଏସ୍ବି ତାକୁ ଅନେଇବନି। କିନ୍ତୁ ଯଦି କ୍ୱେଶ୍ଚିନ୍ ନମ୍ବର 3କୁ ଦେଖିଲା ସେ 30 ଜଣ ପିଲା ଚ୍ୟାଲେଞ୍ଜ କରିଛନ୍ତି, ତାହେଲେ ସେ କ୍ୱେଶ୍ଚିନ୍ ନମ୍ବର 3କୁ ରିଭ୍ୟୁରେ ପକେଇବ କି କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ କ'ଣ ହେବାକୁ ଯାଉଛି। ଓକେ, ସୋ ଜଷ୍ଟ because ତମେ 200 ଟଙ୍କା ଦେଇଛ ଗୋଟେ କ୍ୱେଶ୍ଚିନ୍ ପିଛା, ଡଜ୍ not mean କି ତମର ଆନ୍ସର୍ଟା ଚେଞ୍ଜ ହେଇକି ପଳେଇ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାଙ୍କର କି ଆନ୍ସର୍ କି ବାହାରିଗଲା 19 ତାରିଖରେ। ନାଉ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ କ'ଣ ଆନ୍ସର୍ କିରେ ପୁଣି କିଛି ପ୍ରୋବ୍ଲେମ୍ ମାନେ ଚେଞ୍ଜ ହେଇଥାଇପାରେ କି? ଆମର ମାର୍କରେ ସେତେବେଳେ ପୁଣି କିଛି ଚେଞ୍ଜ ହେଇଥାଇପାରେ କି? ସୋ ଆନ୍ସର୍ ହେଉଛି ୟେସ୍। କାହିଁକି? ଫର୍ ଏକ୍ଜାମ୍ପଲ୍, ଏସ୍ଏସ୍ବି 19 ମେରେ ଯେଉଁ ଆନ୍ସର୍ କିଟା ରିଲିଜ୍ କଲା, ସେଥିରେ କ୍ୱେଶ୍ଚିନ୍ ନମ୍ବର 1ଟାକୁ ଏଟାକୁ ସେ ଡି ଲେଖିଦେଇଥିଲା, ଆଉ ବହୁତ ପିଲା ତାକୁ ଚ୍ୟାଲେଞ୍ଜ କଲେ। ତାହେଲେ ସେ ରେଜଲ୍ଟ ଯେତେବେଳେ ବାହାର କରିବ, ସେତେବେଳେ ସେ ଏଟାକୁ ଡି କରିକି ବାହାର କରିବ ନା, ସୋ ସେତେବେଳେ ତୁମର ମାର୍କଟା ଏପଟ ସେପଟ ହେଇକି ବାହାରିବ। ଓକେ, ସୋ ଯଦି ସେ ଆନ୍ସର୍ କିରେ ଚେଞ୍ଜ କଲା ପିଲାମାନଙ୍କର ଚ୍ୟାଲେଞ୍ଜ, ଯଦି ପିଲାମାନେ ବହୁତ ସାରା ଚ୍ୟାଲେଞ୍ଜ କଲେ ଆଉ ଏସ୍ଏସ୍ବି ଦେଖିଲା କି ତାର ଭୁଲ ଅଛି, ତାହେଲେ ସେ ସେଟାକୁ ଚେଞ୍ଜ କରିକି ତୁମର ରେଜଲ୍ଟକୁ ବାହାର କରିବ। ଓକେ, ସୋ ଫାଇନାଲି ତୁମର ରେଜଲ୍ଟ କେବେ ବାହାରିବାକୁ ଯାଉଛି? ଓକାକୁ ଯେତେବେଳେ ପିଲା ଯାଏ, ଯେଉଁଟାକି 26 ମେରେ ଲେଖା ହେଇଛି, ତାର ଆନୁମାନିକ ୱାନ୍ ୱିକ୍ ପରେ ତୁମର ରେଜଲ୍ଟ ବାହାରେ। ସୋ you can expect କି ତୁମର ରେଜଲ୍ଟ ଜୁନ୍ ଫର୍ଷ୍ଟ ୱିକ୍ରେ ବାହାରିବାକୁ ଯାଉଛି। ଓକେ, ଜୁନ୍ ଫର୍ଷ୍ଟ ୱିକ୍ ସେତେବେଳେ ତୁମର ରେଜଲ୍ଟ ବାହାରିବାକୁ ଯାଉଛି। ନା ପିଲାମାନଙ୍କର ଆହୁରି ବହୁତ ସାରା ଡାଉଟ୍ ଅଛି କି ଆମକୁ କେଉଁ କଲେଜ ମିଳିବ, ଆମର କଟ୍ ଅଫ୍ କେତେ ରହିବ, ମାନେ ଡର ଲାଗୁଛି କି ର୍ୟାଙ୍କ କେତେ ରହିବ, ଏଥରକ ବହୁତ ହାଇ କଟ୍ ଅଫ୍ ଯିବ ବୋଲି ଚିନ୍ତା ହେଉଛି। ତ ସେସବୁ ପିଲା ତୁମେ ଏବେ ଭାବନି, ରେଜଲ୍ଟକୁ ବାହାରିବାକୁ ଦିଅ। ରେଜଲ୍ଟ ବାହାରିଲା ପରେ ବହୁତ ସାରା ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ଏ ବର୍ଷ ଚେଞ୍ଜ ହେଇଛି। ଆର ବର୍ଷ ଅଲଗା ଗାଇଡ଼ଲାଇନ୍ ଥିଲା, ଏ ବର୍ଷ ଅଲଗା ଗାଇଡ଼ଲାଇନ୍ ହେଇଛି। ସୋ ଆମେ ସେଇ ସବୁ ବିଷୟରେ ଗୋଟେ ଗୋଟେ ଡିସ୍କସନ୍ କରିବା, ଆଉ ମୁଁ ତୁମକୁ ପୁରା ଚଏସ୍ ଲକିଂ ପର୍ଯ୍ୟନ୍ତ ଗାଇଡ଼ କରିବି କି ଚଏସ୍ ଲକିଂ କେମିତି କରିବ, ସ୍ପଟ୍ ପାଇଁକା ଯଦି ତୁମେ ଯିବାକୁ ଚାହୁଁଛ ତାହେଲେ କ'ଣ ତୁମର ଚଏସ୍ ଲକିଂ ରହିବ, ସେ ସବୁ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଓକେ, ସୋ ଆଜିର ଭିଡ଼ିଓ ଥିଲା ଏତିକି। I Hope ତୁମକୁ ଇନଫର୍ମେଟିଭ୍ ଲାଗିଥିବ। ତୁମେ ଲାଇକ୍ କର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। So thank you, keep watching our channel.